ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଲଟି ଲାଇନ ଚାର୍ଜ ସମୟରେ ଅଘଟଣ, ଲାଇନମ୍ୟାନ ସୁମନ ଆହତ। ରାୟଗଡ଼ା ମୁଖ୍ୟ ବଜାର ସ୍ଥିତ ବିଦ୍ୟୁତ ଖୁଣ୍ଟିରେ ମରାମତି ସମୟରେ ଜଣେ ଲାଇନମ୍ୟାନ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଜଣକ ହେଉଛନ୍ତି 43 ବର୍ଷୀୟ ସୁମନ ନାୟକ। ସେ ଟିପିଏସ୍ଡିଏଲ୍ କମ୍ପାନୀରେ ଲାଇନମ୍ୟାନ ଭାବେ କାର୍ଯ୍ୟରତ। ଘଟଣା ଅନୁଯାୟୀ, ରାୟଗଡ଼ା ମୁଖ୍ୟ ବଜାର ସ୍ଥିତ ବିଦ୍ୟୁତ ଖୁଣ୍ଟିରେ ଏଲଟି ଲାଇନ୍ ମରାମତି କରାଯାଇଥିଲା। ଏହି ସମୟରେ ମରାମତି ପରେ ଉକ୍ତ ଏଲଟି ବକ୍ସ ଲାଇନ୍ ଚାର୍ଜ ନିମନ୍ତେ ବିଦ୍ୟୁତ ସଂଯୋଗ କରୁଥିବା ବେଳେ ସୁମନ କରେଣ୍ଟ ବାଜି ସେ ଆହତ ହୋଇଛନ୍ତି। ତାଙ୍କ ମୁହଁ ଏବଂ ବେକ ନିକଟରେ କିଛି ଅଂଶ ପୋଡ଼ିଯାଇଛି। ସେଠାରେ ଉପସ୍ଥିତ ଅନ୍ୟ ବିଭାଗୀୟ କର୍ମୀ ବିଭାଗର ଗାଡ଼ିରେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସୁମନଙ୍କ ଅବସ୍ଥା ଠିକ୍ ଅଛି ଏବଂ ଚିକିତ୍ସା ଚାଲିଛି।